ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶୀବେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆମର ଚଳିତ ବର୍ଷ ପାଇଁ ଠାକୁରାଣୀ ଯାତ୍ରା ପାଇଁ ଆମେ ସବୁ ପ୍ରିପାରେସନ କରିଥିଲୁ। ତାପରେ ଆଜି ଶୁଭକଣ୍ଟି ପାଇଁ ନିଷ୍ପତ୍ତି କରିଥିଲୁ। ଆଉ ତାପରେ ଆଜି ମାନେ ସକାଳେ ଯୋଉ କମିଶନର ସାର୍ଙ୍କ ଅଫିସରେ ଗୋଟିଏ ମିଟିଂଟେ ହେଇଥିଲା, ତାଙ୍କେ କିଛି ସଜେସନ ଆମକୁ ଦେଲେ ନା ଠାକୁରାଣୀ ଯାତ୍ରା ଯୋଉଟା ଆପଣଙ୍କର ଅଛି, ଆମେ ଠାକୁରାଣୀ ଯାତ୍ରାର ଯେକୌଣସି ଇଏ ପାଇଁ ଆମେ ବିରୋଧ ନୁହେଁ, ଆମେ ପୁରା କୋଅପରେସନ କରିବା ପାଇଁ ଇଏ କରୁଛୁ। ମାତ୍ର ଏବେର ଯୋଉ କରୋନା ପରିସ୍ଥିତିରେ କୋଉଦିନ କେମିତି ହବ, କଣ ହବ, କିଛି ଠିକ ନାହିଁ। ଏବେ କାଲି 2ଟା କରୋନା କେସ୍ ଥିଲା, ଆଜି 6ଟା ହେଇଛି। ଆଉ ତାପରେ କାଲିକି ଇଏ ହବ। ଆଉ ତାପରେ ଆମର ଏତିକି ମାନେ ପୋଲିସ ଫୋର୍ସ ମଧ୍ୟ ସେତେ ଇଏ ନାହାନ୍ତି। ତାପରେ ଆମେ ମଧ୍ୟ ପୁରା ମାନେ ଯାତ୍ରା ପାଇଁ ପୁରା କୋଅପରେସନ କରିବା ପାଇଁ ଆମେ ଚାହିଁଲେ ବି ଆମେ କିଛି କରିପାରୁନୁ ବୋଲିକିରି ତାକେ ଜଣେଇଲେ। ତାପରେ ଯୋଉ ପରିସ୍ଥିତି ଏବେ ଅଛି, ଯୋଉ ମାଙ୍କ ବିଶ୍ୱ ପ୍ରସିଦ୍ଧ ଯୋଉ ଗ୍ରାମ ଦେବତା ବୁଢ଼ୀ ସାଆନ୍ତାଣୀଙ୍କ ଉତ୍ସବଟା ଯୋଉ ଗ୍ରାମର ମଙ୍ଗଳ ପାଇଁ ହେଉଛି, ଆଉ ଯଦି ଯୋଉ ମା ତାକେ ଯୋଉ 7 ଦିନ ଯୋଉ ଆଡମିନିଷ୍ଟ୍ରେସନ କରୁଛନ୍ତି, ସେତିକି ଭିତରେ ଯାତ୍ରାଟା ହେଇପାରିବନି। ମୁଁ ଆଜି ସକାଳେ ଯୋଉ ମିଟିଂ ହେଲା ପରେ ଆମର ଯୋଉ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି, ତାଙ୍କ ସାଙ୍ଗରେ ଯାଇକିରି କଥା ହେଲୁ। ତାଙ୍କେ 3ଟା ବେଳକୁ ଟାଇମ୍ ଦେଇଥିଲେ। ତାଙ୍କ ସାଙ୍ଗରେ ପ୍ରାୟ 1 ଘଣ୍ଟା ପରି ଆମେ ଡିସ୍କସନ କଲୁ। ଡିସ୍କସନ କଲା ପରେ ତାଙ୍କେ ଯୋଉ ପରମ୍ପରା ଅନୁସାରେ ଯାହା ନୀତି ନିୟମ ଅଛି, ସେ ଅନୁସାରେ ସବୁ ଜିନିଷ କହିଲେ। ତାପରେ ଆମର ଯେତିକି ଯୋଉ ଯାତ୍ରାଟା ହଉଛି, 21 ଦିନରୁ କମ ହେଲେ ଯାତ୍ରାଟା ହେଇପାରିବ ନାହିଁ। ଆଉ ସେଥିପାଇଁ ବୋଲିକିରି ଆଉ ତାପରେ ଯୋଉ ମାଙ୍କ ଯୋଉ ଘଟ ପରିକ୍ରମା ଯାହା ଅଛି, ଯୋଉ ସାହି ସାହି ବୁଲନ୍ତି, ତାପରେ ସାହିରେ ଯୋଉ ରଥ କଳାକୁଞ୍ଜ ଏସବୁ ଯୋଉ ବାହାରିବ, ସେ ସବୁ ଲୋକ ମାଙ୍କ ଯାତ୍ରା ପାଇଁ ବୋଲିକିରି ଜଗିଥିବେ। ଯଦି ମା ତାଙ୍କ ମା ଘରକୁ ଆସିବେ, ଆଉ ଯଦି ଯେକୌଣସି ସାହି ବୁଲେଇନି, ତାପରେ ଯୋଉ ସାହି, ତାପରେ ରଥ କଳାକୁଞ୍ଜ ଏସବୁ କିଛି ବାହାରିବନି, ତାପରେ ଯୋଉ ମାଙ୍କ ଦିବ୍ୟ ଦୃଷ୍ଟି ସାହିରେ ପଡ଼ିଲେ ଆମର ମଙ୍ଗଳ ହବ ଆଉ ବ୍ରହ୍ମପୁରର ମଙ୍ଗଳ ହବ ବୋଲି ଯୋଉ ମନୋକାମନା ଇଏ କରିକିରି ଲୋକ ଜଗିଛନ୍ତି। ଆଉ ଯଦି ଯେକୌଣସି ଅଘଟଣା ଯଦି ହବ ବୋଲେ ସେଇଟା ସେଥିପାଇଁ ବୋଲିକିରି ଆମେ କାଲିକି ମାନେ ଆମେ ବାଧା ଆମକୁ ହବ। ତାପରେ ବ୍ରହ୍ମପୁର
ଏବେ ଆପଣ 7 ଦିନରେ ଯାତ୍ରା କରିବେ ନା ନାହିଁ କୁହନ୍ତୁ, ଗୋଟେ ଦିନ?
7 ଦିନରେ ତ ଯାତ୍ରାଟା ହେଇପାରିନି, ଆପଣ ତ ଜାଣିଛନ୍ତି। ନାଇଁ, ମୁଁ ଏବେ 12ଟା ଯାତ୍ରା ହେଲା କରୁଛନ୍ତି, ମୋଠୁ ଏଇଠି ବଡ ଲୋକ ମଧ୍ୟ ଅଛନ୍ତି, ତାଙ୍କେ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ 7 ଦିନ ବା 10 ଦିନ ଭିତରେ କେବେ ଯାତ୍ରା ହେଇନି, ମିନିମମ୍ 21 ଦିନର ଯାତ୍ରା ହେଇଛି।
21 ଦିନ ନ ମିଳିଲେ କଣ କରିବେ?
ନାଇଁ, 21 ଦିନରୁ କମ ହେଲେ ବି ତାପରେ ଆଉ ଗୋଟେ ଜିନିଷ ତାଙ୍କେ
ନାଇଁ, 21 ଦିନରୁ କମ ହେଲେ ଯାତ୍ରା କରିବେ ନା ନାହିଁ କୁହନ୍ତୁ?
21 ଦିନରୁ କମ ହେଲେ ତ ଯାତ୍ରା ହେଇପାରିବନି। ତାପରେ ଆଉ ଗୋଟେ ଜିନିଷ ଯାହା ଅଛି, ତା ଯୋଉ ମାଙ୍କ ପାଦ ଧୋଇବାଟା, ଯୋଉ ପ୍ରସେସନଟା, ସାହି ସାହି ବୁଲିବାଟା, ଏ ସବୁ ରେଷ୍ଟ୍ରିକ୍ସନ କରିବେ। ତାପରେ ଯୋଉ ମା ଇଭେନ ମୟୂରୀ ରାଜବାଟୀ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ମାନେ ଏଲୋ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଉ ସେଇ
ବାପା ହିସାବରେ ଝିଅକୁ ଆଣିବେ ନା ନାଇଁ?
ନାଇଁ, ବାପା ହିସାବରେ ମୁଁ ନାଇଁ, ଯେକୌଣସି ବାପା, ଠିକ ଅଛି, ଠିକ ଅଛି।
ବାପା ହିସାବରେ ଝିଅକୁ ଆଣିବେ ନା?
ନାଇଁ, ବାପା ହିସାବରେ ମୁଁ ପୁରା ଇଚ୍ଛୁକ ଅଛି। ମୁଁ ନିଜ ଝିଅକୁ ନେଇ ଆସି, ଝିଅକୁ ଆଣିକିରି ଗୋଟେ ଯୋଉ ଅସ୍ଥାୟୀ ମନ୍ଦିର ଥିବ ସେଇଠି ବନ୍ଦୀ କରିବାଟା ସେଇଟା ଠିକ ରହିବ କି? ତାପରେ ଲୋକ ସବୁ ମା ଆସିଲେ ଆମେ ଦର୍ଶନ କରିବୁ, ମାଙ୍କ ମାନେ କୃପା ଆମ ଉପରେ ପଡିବ ବୋଲିକି ଲୋକ ଜଗିଛନ୍ତି। ଆଉ ମା ଆସିବେ, କିଏ ହେଲେ ଦର୍ଶନ କରିପାରିବେନି, କିଏ ହେଲେ ଇଏ କରିପାରିବେନି।
ହେଲେ ଯାତ୍ରା ହେଲେ ଭଲ ନା ଖରାପ କୁହନ୍ତୁ?
ନାଇଁ, ଏବେ ଯୋଉ ପରିସ୍ଥିତିରେ ଅଛି, ଆଉ ମାନେ ଏବେ ଯୋଉ ପରିସ୍ଥିତିରେ ମୋଠୁ ବଡ ଲୋକ ସବୁ ଅଛନ୍ତି, ଆପଣ ଚିନ୍ତା କରନ୍ତୁ। ମୋ ମତରେ ମୁଁ ଯାହା ଭାବୁଛି, ମାନେ ଯୋଉ କରୋନା କଟକ ଯୋଉ କରୋନା କେସେସ୍ ଯାହା ଯୋଉ ବଢୁଛି, ଆମେ ଯୋଉ ରିସ୍କ ନେବାଟା ମୁଁ ମାନେ ସେଟା ଠିକ ନାହିଁ ବୋଲି ଭାବୁଛି।
ଶୁଭକଣ୍ଟି ଆଣିକି କହୁଥିଲେ କଣ?
ନାଇଁ, ଆଜି ଶୁଭକଣ୍ଟି ମାନେ ଆକ୍ଚୁଆଲି କାଲି ଯୋଉ ମିଟିଂ ହେଇଥିଲା, ସେଥିରେ ଆମକୁ କିଛି ମାନେ ଇଏ କରିଥିଲେ, ମାନେ ରେଷ୍ଟ୍ରିକ୍ସନ କରିଥିଲେ। ଆମେ ସବୁ ସେଇ ସବୁ ଫଲୋ ହେଇକିରି ଆମେ କରିବା ପାଇଁ ବୋଲିକିରି ପ୍ରସ୍ତୁତ ଥିଲୁ। ପୁଣି ଆଜି ଆମକୁ ଲେଖିରି କାଲି ଇଏ ଯୋଉ କେମିତି ଯାତ୍ରା କଣ ପରମ୍ପରା ଅଛି ଏସବୁ ବିଷୟରେ, ତାପରେ ଆପଣ କେମିତି ମାନେ କୋଭିଡ ଗାଇଡଲାଇନ୍ସ ଫଲୋ କରିବେ ବୋଲି ସେଇଟା ଗୋଟିଏ ଲେଖିରି ଆମକୁ ମାଗିଥିଲେ, ସେଇଟା ଆମେ ଦେଇଥିଲୁ। ତାକୁ ଧରିକିରି ଆଜି ଆମକୁ ଆଉ କିଛି ରେଷ୍ଟ୍ରିକ୍ସନ ଇଏ କଲେ, ଯେଟା ଯାତ୍ରାରେ ସମ୍ଭବ ହେଇପାରିବ।